କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଡକ୍ଟର କହିଛନ୍ତି ଯେ ମୋର ପୁରା କିଡନୀ ଖରାପ ହେଇଯାଇଛି।
ଠିଆ ହେଇଛନ୍ତି?
ହଁ।
ଆଉ?
ଘରେ ସୁଖ ନାହିଁ, ଶାନ୍ତି ନାହିଁ। ସ୍ବାମୀ ମୋର ସବୁଦିନ ମଦ ପିଇ ଆସି ମୋତେ ଗାଳି ଦଉଛି। ଘରକୁ ଲକ୍ଷ୍ମୀ ଆସୁନାହାନ୍ତି।
ଏଠାରେ ଲେଖିଛି ପଦ୍ମିନୀ ଦେବୀ, ଆପଣଙ୍କ ଉପରେ ତନ୍ତ୍ର ବାଧା ଅଛି, ଗୃହରେ ସୁଖ ଶାନ୍ତି ରହୁନି, ଶରୀର ସମସ୍ୟା ରହୁଛି, ଆପଣଙ୍କର ପୁତ୍ର ଏବଂ ସ୍ୱାମୀଙ୍କ ମଧ୍ୟରେ ଲଢେଇ ହେଉଛି, ଦି ଜଣ ଯାକ ଝଗଡ଼ା କରୁଛନ୍ତି, ସବୁବେଳେ ଲଢେଇ ଲାଗୁଛି, ତଥା ଆପଣଙ୍କର ସ୍ୱାମୀ ଯିଏ ମଦ୍ୟପାନ କରୁଛନ୍ତି ସେଥିପାଇଁ ଆପଣଙ୍କ ପୁତ୍ରଙ୍କ ସହ ଝଗଡ଼ା ହେଉଛି, ଏ ସମସ୍ତ ସମସ୍ୟା ଦେଖାଯାଉଛି, ତଥା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇ ହେଇ ଚାଲିଛି, ଦୁର୍ବଳ ହେଇ ହେଇ ଯାଉଛନ୍ତି, ଲକ୍ଷ୍ମୀ ବନ୍ଧନ କରାଯାଇଛି, ତଥା ପେଟରେ ଷ୍ଟୋନ୍ ନିମନ୍ତେ ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି। ଆପଣ ସେୟା କହୁଛନ୍ତି ନା? ଆପଣଙ୍କର ପେଟରେ କ'ଣ ହୋଇଛି ବୋଲି କହିଲେ ଡକ୍ଟର? ପଥରୀ ମାନେ ମାଇକ୍ ପାଖକୁ ନେଇକି କୁହନ୍ତୁ।
ପୁରା ପଥରୀ କହିଲେ।
ଜଲ୍ଦି। ପାଖକୁ।
ପଥୁରୀ ପୁରା କିଡନୀରେ ଭରି ହେଇଯାଇଛି କହିଲେ, ପୁରା କିଡନୀରେ।
ପୁରା କିଡନୀରେ ପଥର ଭରି ଯାଇଛି ମାନେ ଏହାର ଅର୍ଥ କ'ଣ?
ହଁ। ହଁ।
ଏଠି କିଡନୀରେ ସମସ୍ୟା ଅଛି, ଷ୍ଟୋନ୍ ନିମନ୍ତେ ତନ୍ତ୍ରକ୍ରିୟା କରାଯାଇଛି। ଠିକ ଅଛି, ଲେଖା ହେଇଛି ଏଠି। ଗୃହରେ ସୁଖ ଶାନ୍ତି ଫେରିବ, ଆପଣ ଚିନ୍ତା କରନ୍ତୁ ନାହିଁ। ସଙ୍ଗୀତାର ଆତ୍ମା ଏବଂ ମାରୁତି ନନ୍ଦନଙ୍କର ଆତ୍ମା ମଧ୍ୟ ଆପଣଙ୍କ ଗୃହରେ ଛଡ଼ାଯାଇଛି। ଦୁଇଟି ଆତ୍ମା ଅଛନ୍ତି ଆପଣଙ୍କ ଗୃହରେ, ସେଇଥିପାଇଁ ସବୁ ସମସ୍ୟା ହେଉଛି।